ମୋର ସନ୍ନ୍ୟାସ ଦୀକ୍ଷା ବୁଲିବା ଦଇ ଭିକ୍ଷା ବୁଲିବା। ପ୍ରତିଦିନ ସାତ ଘରୁ ସାତ ମୁଠା ଆଣି। ଏକ ସୂର୍ଯ୍ୟରେ ଥରେ ମୁହିଁ ଭୋଜନ କରେ ମୁହିଁ ଭୋଜନ। ନାହିଁ ମୋର ଘର ଦ୍ୱାର ବିଷୟରେ ସକୁଟେ। ତୋର ନିଶ୍ୱାସ ଗଣି ଭିକ୍ଷା ନ ଦେଲେ ଏଣି ଭିକ୍ଷା ନ। ଯୋଗୀ ବୋଲାଇଛି ନାନା ନିରୂପଣ କର୍ମଚାରୀ। ଆଚ୍ଛା, ଭିକ୍ଷା ମାଗିଲି, କେହି ଦେଲେ ନାହିଁ। ଏ କଣ ଧର୍ମର ନୀତି? ମୁଁ ଯାଏ କେନ୍ଦ୍ରା ବଜାଇ ଦୁଇ ପଦ ଗୀତ ଗାଏ। ଜୟ ଶଙ୍କର ଚନ୍ଦ୍ର ଶେଖର ଭୋଳା ମହେଶ। ସଦାଶିବ ଯୋଗୀଙ୍କର ଗୁରୁ, ମନ ବାଞ୍ଛା ପୂର୍ଣ୍ଣ କର ବାଞ୍ଛା କଳ୍ପତରୁ।
ଅନା ଅନା ସଙ୍ଗିନୀ ଥରେ ଯୋଗୀ ଟୋକା ରଙ୍ଗରେ ଚାଲି ଆସେ ଭାଙ୍ଗି ଟୋକା। ସୁନ୍ଦର ହସ୍ତ ଚାଳି କେନ୍ଦରା ବାଇ ମନ ଲାଖେ ଦେଖି ତାର କୋରା ଟୋକା। ନିର୍ମଳ ପଦ କାନ୍ତି ହରାଏ ଯୁବତୀ। ଗଲେ କ୍ଷେତ୍ରବାସୀ ଧାଏ ନିରୂପ। ହଲୋ ମଉସା।
ହଁ।
ଏ ଓଳି ମଉସା।
ହଁ, ବୁଢୀଟି ହେଇଥିଲ ଝିଅ।
ହଲୋ ମଉସା।
ହଁ।
ଗୋଟେ ଯୋଗୀ ଆସିବାର ଦେଖିଥିଲ କି?
ଆଲୋ ଝିଅ, ଯୋଗୀ ଆଜି କେତେ ତ ଯୋଗୀ ବୁଲୁଛନ୍ତି, କାହାକୁ ଦେଖେଇବା? କଣ ତା ରୂପବର୍ଣ୍ଣ କିଛି କହିପାରିବ?
କଣ କହିବାକୁ ପଡିବ ମଉସା?
ଆଲୋ ଝିଅ, କ୍ଷେତ୍ରବାସୀଙ୍କର ଇଏ ହଉଛି ମାନଭଞ୍ଜନ ବହି। ଆଉ କଣ ଜର ବାଉଳି ତାଟିଆ କାମୁଡ଼ିଲେ ଚଳିବ କି? ବହି ଠିକ ଲାଇନ ଉପରେ ନେଇକି ଯାଅ।
ହଲୋ ମଉସା।
ହଁ, ଟିକେ ତାଙ୍କ ରୂପବର୍ଣ୍ଣ ଟିକେ କହିଲ ଦେଖି।
କଣ କହୁଥିଲ ମଉସା? ଶୁଣ ହେ ସୁଜନ ହେ ଦେଇ କରି। ଆରେ ଯୋଗୀ ଆଣି ସେ ଆଣି ତରୁଣୀ।
ଶୁଣ ଶୁଣ ସୁଜନେ ସେହି ଯୋଗୀ ରୂପ। ଶୁଣିଲେ ଯୁବତୀ କିଏ ମସ୍ତକରେ ଶୋଭା କୋରା କୋରାରେ ସିନ୍ଦୁର, ରୁଦ୍ରାକ୍ଷର ମାଳା କରୁଥାନ୍ତି ଜପ। ନିର୍ମଳ ପଦ କାନ୍ତି ଭରା ଏ ଯୁବତୀ, କ୍ଷେତ୍ରବାସୀ ଥାଏ ଏହି ରୂପ। ମଉସା, ଏହିପରି ଯୋଗ୍ୟ ରୂପ ମଉସା।
ଆଚ୍ଛା, ଦେଖିଲ, ସେ ତଳ ସାହି ବି ଜଣେ ଢୋକି ଆସିଛନ୍ତି।
ହେଲୋ ମଉସା।
ହଁ, ହ୍ୟାଲୋ ବାବା, ଆୟ କଣ ତୁମକୁ ଦି ଜଣ ସ୍ତ୍ରୀ ଲୋକ ଖୋଜୁଛନ୍ତି?
ଆପଣ ଖୋଜୁଥିବେ।
ଆୟ ଆମକୁ ଖୋଜୁଛନ୍ତି?
ହଁ।
ଆଚ୍ଛା, ଆମକୁ ଖୋଜୁଛନ୍ତି ନା ତମକୁ ଖୋଜୁଛନ୍ତି ଦେଖିବା ଜଣେ। ହଇଲୋ ଝିଅ, ଦେଖିଲ ଦେଖିଲ, ଏଇ ଯୋଗୀ କଣ?
ହେଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ସତେ?
ଲୋ ବାବା।
ହଁ।
ତାହେଲେ ମତେ ପଦେ କହିବାକୁ ପଡିବ।
କହିବ ପଦେ?
ହଁ।
ଦେଖିଆ, କହିଲ ଟିକେ।
ତାହେଲେ କହୁଛି।
ହଁ।
କୁରଙ୍ଗୀ ନୟନା ହେ କାହାର ବାଳା। କି ରଙ୍ଗରେ ଚାଲି, କି ରଙ୍ଗରେ, କି ରଙ୍ଗରେ ଚାଲି ଆସେ ଅବଳା। ପାୟରେ ନୂପୁର ଝୁଣ୍ଟିଆ ଦେଖି ନାଗର ଝୁମୁ କରି ଆସଇ ସୁନ୍ଦର ଅଛି ତାର କଟି ବେକରେ।
ହଁ।
ଆମେ କହୁଥିଲ ମଉସା।
ଆଚ୍ଛା ଝିଅ, ତମେ କଣ କିଛି କହିପାରିବନି କି? କହିଲ ଦେଖି ଟିକେ ଶୁଣିବା।
ଏଇ ତ କାଳିଆ କାଇଁ ଚମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ହାତରେ ଧରିଣ ଗୀତ ଗାଇ ଗାଇ। କାଳିଆ ଯୋଗୀ ମୋର ଲୋ ମଉସା, ଏ କାଳିଆ। ଶାନ୍ତି ବଇଁଶୀ ବୀଣା ମଧୁରା ଲୋ ବୀଣା ମଧୁରା, ତାଙ୍କ ଚାଲିବାର ତର ତର।
କିଅ ନାଥେ?
ଲୋ ବାବା।
ଆଚ୍ଛା, ସେମାନେ ତ ଭଲ କଥା କହୁଛନ୍ତି, ତମେ କଣ କିଛି କହିବ?
ଆଉ କଣ ଛାଡିବା ଲୋକ ମୁଁ?
ଛାଡିବନି? ନାଇଁ, ଛାଡିବନି ଯେ ସେ ତାଙ୍କ ଲିଙ୍ଗ ଦେଖିକି ସେ ତାଙ୍କୁ କହିବ। ଆଉ କଣ କୃଷ୍ଣ କହୁଥିଲେ ରାଧାଙ୍କୁ ଶଳା ଶ୍ୱଶୁର ବୋଲିକି?
ନାଇଁ।
ନାଇଁ, ତେଣୁ ଲିଙ୍ଗ ଦେଖିକି ଟିକେ କୁହ।
ହଁ।
ହଁ।
ଅରୁଆ ଚାଉଳ ନିର୍ମଳ ସରୁଆ ମଜାଏ ଫରୁଆ, କଥାଟା ତାହାର ପରିମଳ। ନାରୀ ନୁହଁ ସତା ଆହେ ବାବା, ଏ ନାରୀ ନୁହଁ। ସରୁଆ ମଜାଏ।
ଯୋଗୀ ଖାଲି ଢୋଲା ବାଇଗଣ ବିକିବାର ଅଛି ଯାହା ଦେଖୁଛ।
ମଉସା।
ଆଚ୍ଛା, ତମେ ତାଙ୍କ ଢୋଲା ବାଇଗଣକୁ ଆଉ କିଛି କହିପାରିବନି?
ମଉସା, ଗାଲ ଚିତ୍ରରେ ଲୁଧ ବାହାରିବ ଯେ କଥାବାର୍ତ୍ତା କରୁଛୁ।
ସତେ? ଦେଖିଆ, ତାଙ୍କ ଦୁଧ ଟିକେ ବାହାର କଲ।
ତାହେଲେ ମତେ କହୁଥିଲ।
ହଁ।
ଆରେ ଖଟିଆଟା ବଡ଼ ନୁହେଁ, ଜଟିଆଟା ନ ସହି ମତୁନା ଭାର। ଆରେ ଯୁବତୀମାନଙ୍କୁ ବାଟରେ ଦାଣ୍ଡରେ କରୁଥାଏ। ବଡ଼ ଖଟିଆ ଲୋ ମଉସା, ଏ ଯୋଗୀ ବଡ଼ ନୁହେଁ, ଏ ଜଟିଆ ଲୋ, ଅଟେ ଜଟିଆ। କାନ୍ଧରେ ଲଟପଟିଆ।
କିଓ ନାଥେ?
ଓ ବାବା।
ଆ ତମେ ନଟପଟିଆ ଯାହା ଜଣା ପଡୁଛି।
ନଟପଟିଆ କଣ, ଏମାନେ ସବୁ ଗୋଟେ ଗୋଟେ ବିଷ।
ସତେ?
ସତେ।
ଆଉ ଦେଖିଆ, ତମେ ଆଉ ତାଙ୍କୁ କିଛି କହିପାରିବନି?
କହୁଛି, କହୁଛି।
ଟିକେ କହିଲ ଦେଖିଆ ଭଲ କିଣି।
ଆରେ ଅତି ସରୁ ସରୁ ସାରୁ ପତର, କଳିଆ ପତର ଛତା ପରି, ବାଇଗଣ ଗଛ ବାଇଗଣ ଫଳ, ଏଲାଗି କହିଲ। ଯତିକି ଯୁବତୀ ବିଷ ଆହେ ବାବା, ଯତିକି ଯୁବତୀ। କଳିଆ ପତର ଛତା ସଦୃଶ, ଛତା ସଦୃଶ। ବାବା, ତାଙ୍କ କଥା ବଳ, କାମ ଦୁର୍ବଳ।
ସତେ?
ଭଲା କାହାର ଯିବ ବିଷ।
ମଉସା।
ହଁ।
ତୋ ଦୁର୍ବଳ କଥା କହିଲାନି କି?
ଏ ଦୁର୍ବଳ ପେଲି ହଉଛନ୍ତି ଖାଲି।
ମଉସା।
ହଁ।
ଦେଖୁଥିବୁ ଆଉ।
ହଁ, ଆମେ ଦେଖୁନୁ କେମିତି ପେଲି ହଉଛନ୍ତି?
ମଉସା।
ଆଉ ତାହେଲେ ଯୋଉ ତାଙ୍କ ପେଲାକୁ ତମେ କଣ ଟିକେ ପେଲି ପାରିବନି କି?
ମଉସା।
ଦେଖେ ଟିକେ ଭଲ କି ଜଗିକି ପେଲି ଦେଲ।
ଏଟା ସାତ ବେଗିଆ ମଉସା।
ହଁ।
ହଁ ମଉସା।
ଦେଖିବା, ତେଲ ଟିକେ ବାମ୍ଫ ଟିକେ।
ତାହେଲେ ବାପ ଦବ।
ହଁ।
ଆରେ ସାତ ବେଗିଆ ଉଲୁମାନଙ୍କର ବୋକା ଚାବୁଆ, ମୁଣ୍ଡରେ ସାଜିଛୁ ଜଟା। ଆରେ କୁହୁକ କରିଲ କିମିଆ କହିଲ ଲଗା ତୁମକୁ। ଯୋଗୀ ସାତ ବେହିଆ ଲୋ ମଉସା, ଏ ଯୋଗୀ ସାତ। ମାନଙ୍କର ବୋକା ଚାବୁଆ ଲୋ, ବୋକା ଚାବୁଆ। କରିଣ କରେ କିମିଆ।
କିଓ ନାଥେ?
ଓ ବାବା।
ଆ ତମେ କଣ ବୋକଚା ବୁହା ଗଧ କି?
ନାଇଁ ନା, ମୁଁ ଭଳିଆ ଦିଶୁଛି?
ଆ ସେମାନେ କହୁଛନ୍ତି ଯେ।
ସେମାନଙ୍କ କଥା ତମେ ପଡିଯାଉଛ ନାଇଁ?
ଆଉ?
ତାହେଲେ ମତେ କହିବାକୁ ପଡିବ।
ତମେ କହିବ?
ଆଉ କଣ ଛାଡିବି?
ତମେ କଣ କହିବ ଟିକେ କହିଲ।
ତାହେଲେ କହୁଛି।
ହଁ।
ନଈରେ ଯାଉଛି ନା ସାତ ଖୋଲା, ତହିଁରେ ଜଳୁଛି ନିଆଁ ହୁଳା, ଚନ୍ଦ୍ରଭାଗେ ଶେଷ ପୋଷା କଲା ପରି ଥଟ୍ଟା କରୁଛନ୍ତି। ମୁଆ ଜନ୍ମୁ ତ ପଚାରି ଆହେ ବାବା, ମୁଆ ଜନ୍ମୁ। ସତୀ ଗ୍ରାମେ ଭିକ୍ଷା ମାଗିବି ବୋଲି ଯା ମାଗିବି ବୋଲି।
ହଁ।
ତାଙ୍କ କଥା ବଳ, କାମ ଦୁର୍ବଳ।
ସତେ?
ଚାରିଆଡୁ ଆଜି ଫଟେଇବି।
ନାଇଁ।
ଆଉ କଣ ଛାଡିବି?
ଦେଖିବା କେମିତି ଫଟେଇଲ ଟିକେ।
କହୁଛି।
ହଁ।
ପାପି ନାରୀ ଅଙ୍ଗେ ବଳେ ଖାଲି ତୁ।
ଆଏ ଯୋଗୀ ଓ ନାଥେ।
ହଁ ବାବା।
ଟିକେ ଏଠି ଗୋଟେ ଢାଞ୍ଚା ପଡିବ, ଟିକେ ଚାନ୍ଦିନୀ ରାତି ପଡିବ। ହଁ।
ମଉସା।
ଓ।
ନଈରେ କହିଲାଣି କିଲୋ ମଉସା।
ହଁ।
ତାକୁ ଆଜି ଏମିତି ଗୋଟେ ଘାଇରେ ପକେଇ ଦେ। ପା କହିପାରୁଥିବ, ନି କହିପାରିବ ଲୋ ମଉସା।
ଘାଇରୁ ଉଠି ପାରିବନି।
ହେଲୋ ମଉସା।
ଦେଖିବା ତା ଘାଇଟା ଟିକେ ଦେଖିକି ପକେଇଲ।
ତାହେଲେ ମତେ କହୁଥିଲ ମଉସା।
ଟିକେ କହିଲ।
ଆରେ ପୋଇ ପତର କୋଇଲା ପୁଅର ବଡ ଜାତର ଯାଇଲେ ଚରଣ ଧରିଲ ଚରଣ। ରାତିରେ ମୁଁ ଶୋଇଥାଏ ଲୋ ମଉସା, ରାତିରେ ମୁଁ କରି ମୋର ଘରକୁ ଯାଏ ଲୋ, ଘରକୁ ଯାଏ। ତଳେ ଗଳି ମରୁଥାଏ
କେଉଁ ନାଥେ?
ହଁ ବାବା।
ଆଏ, କଣ ତମେ କଣ ସେଜରେ ମୁତୁଛ କି?
ମୁଁ ସେ କହୁଛି।
ଆଉ ସେମାନେ କହୁଛନ୍ତି, ଆମେ କହୁଛୁ।
ସେମାନେ ମୁଁ ସେଜରେ ହଗୁଛି, ତମେ ହଁ କର।
ହଁ, ଆମେ ହଁ କରିବୁ ନା ଆଉ କଣ କରିବୁ? ଆମେ ତ ଅଛୁ ଦି ପଟିଆ।
ନା, ଆଉ ବୁଝି ସୁଝି ନେଇଯିବାକୁ ପଡିବ।
ସତେ?
ଆଉ ପାରିହବନି।
ପାରିବନି ତମେ?
ହେଲୋ ମଉସା।
ହଉ।
ଗୋଟେ ଭିଟାମିନ ଡି ଦରକାର ଲୋ ମଉସା।
ହଁ।
ଗୋଟେ କଦଳୀଟା ଦରକାର।
ଆଚ୍ଛା।
ହଁ ଲୋ ମଉସା।
ହଁ।
ତାହେଲେ ବାବା ବୁଝେଇକି ନେଇଯାଉଛି।
ଆଚ୍ଛା,